ଆରେ ରାନୁ, ତୁମେ କ'ଣ ଏଠି? ହଠାତ୍ କେମିତି ତମର ପାଦ ପଡ଼ିଲା ଏଠି?
ନାଇଁ ସୋନୁ, ମୋର ଏଇ ପାଖରେ କାମ ଥିଲା ତ ଭାବିଲି ତମ ସହିତ ଭେଟ କରିଦେଇ ଯିବି।
ଆରେ ରାନୁ, ତମର ଏଇ କିଛି ଦିନ ହେଲା କାହିଁ ଭେଟ ମିଳୁନାହିଁ? କ'ଣ କରୁଛ ଏବେ? କୁଆଡ଼େ ଯାଉଛ?
କୁହନି କୁହନି ସେ କଥା। ବାପା ଏବେ ଯେଉଁ ଷ୍ଟ୍ରିକ୍ଟ କରିଦେଇଚିନି, କୁଆଡ଼େ ବୁଲିବାକୁ ଛାଡ଼ୁନାହାନ୍ତି। ଆଉ ସବୁବେଳେ ଖାଲି ସନ୍ଦେହ ନଜର। ଏଇଠି ଆମେ କଥା ହେଉଛ, ଯଦି ବାପା ଦେଖିନେବେ ନା, ସବୁ କଥା ସରିଗଲା।
ସେ କଥା ଛାଡ଼ ମ, ବହୁତ ଦିନ ପରେ ଭେଟ ହେଇଛ, ଚାଲ ଯିବା ବୁଲିବା, ଟିକେ କଫି ଫଫି ପିଇବା। ବାପାଙ୍କ କଥା କାହିଁକି ତମେ ଏତେ ଚିନ୍ତା କରୁଛ?
ନାଇଁ ସୋନୁ, ତମେ ବାପାଙ୍କୁ ଜାଣିନ, ବହୁତ ରାଗି। ଯଦି ଏବେ ଦେଖିବେ ଆମେ ତମର ମୋର କଥାବାର୍ତ୍ତା ହେଉଛ, ସେ ସନ୍ଦେହ କରିକି ତମକୁ କିଛି ନା କିଛି କହିଦେବେ, ଝଗଡ଼ା ବି କରିପାରନ୍ତି ସିଏ।
ତୁମେ ସବୁବେଳେ ଡରୁଛ କାହିଁକି? ବାପା କ'ଣ କରିବେ? ଆମେ ତ ଦୁଇ ଜଣ ସାଙ୍ଗ ନା।
ସୋନୁ, ହେଇ ବାପା ତ ଆସିଲେଣି। ମୁଁ ଏବେ କ'ଣ କରିବି ଯେ? ମୁଁ ଯାଉଛି, ଯଦି କିଛି କୁହନ୍ତି ମୋତେ ଖରାପ ଭାବିବେ ନାହିଁ।
ଆବେ, ତୋର ସାହସ କେମିତି ହେଲା ବେ ମୋ ଝିଅ ସାଙ୍ଗରେ କଥା ହେବା ପାଇଁ? ଅନ୍ୟ ପିଲାମାନେ ଦେଖିଲେ ସାଇଟ୍ ହେଇକି ରୁହନ୍ତି ଡରିକିରି, ତୁ ମୋ ଝିଅ ସାଙ୍ଗରେ କଥା ହେଲୁ। ସାମାନ୍ୟ ଫୁଲ ଦୋକାନୀ ହେଇକିରି ତୋର ଏତେ ସାହସ? ତୁ ମୋତେ ଚିହ୍ନିନୁ।
ସାର୍, ସାର୍, ଆପଣ ଟିକେ ମୋ କଥା ଶୁଣନ୍ତୁ ଆଗେ। ଆପଣ ଭୁଲ ବୁଝୁଛନ୍ତି ମୋତେ।
ଆବେ, ତୁ ମୋତେ କ'ଣ ଶୁଣେଇବୁ? ମୁଁ ଏବେ ଯାହା ଦେଖିଲି, ମୋ ଭୁଲ ଦେଖିଲି?
ସାର୍, ଆପଣ ଭୁଲ ବୁଝିଛନ୍ତି, ଭୁଲ ଦେଖିଛନ୍ତି। ଆପଣ ଝିଅଙ୍କୁ ପଚାରନ୍ତୁ, ଆମେ ଦୁଇ ଜଣ ମାତ୍ର ସାଙ୍ଗ।
ବର୍ତ୍ତମାନ ଯାଇକି ମୋ ଝିଅକୁ ପଚାରି ବୁଝିବି। ମୋ କଥା ଯଦି ସତ ହେଇଥିବ, ପରିଣାମଟା କିଛି ଭଲ ହବନି।
2 hours later.
ବାପା, ତମେ ସୋନୁ ଉପରେ ହାତ ଉଠେଇ ବହୁତ ଭୁଲ କରିଛ। କ'ଣ ସେ ସୋନୁକୁ ଚିହ୍ନି ପାରିଲନି? ସେ କିଏ?
ତୁ କ'ଣ କହିବାକୁ ଚାହୁଁଛୁ? ସେ କିଏ ସେ ସୋନୁ? ତା ପରିଚୟ କ'ଣ?
ବାପା, ଇଏ ହେଉଛି ସେଇ ସୋନୁ ଯିଏ ଆପଣଙ୍କ ଜୀବନ ଦିନେ ବଞ୍ଚାଇଥିଲା।
ମା, ଇଏ ସେଇ ସୋନୁ ଦିନେ ଯିଏ ମୋ ଜୀବନ ବଞ୍ଚେଇଥିଲା?
ହଁ ବାପା, ଇଏ ହେଉଛି ସେଇ ସୋନୁ ଯିଏ ଆପଣଙ୍କ ଜୀବନ ଦିନେ ବଞ୍ଚାଇଥିଲା।
ମା, ମୁଁ ଏଭଳି ପିଲା ଉପରେ ହାତ ଉଠେଇଦେଲି। ମା, ମୁଁ ଏବେ ଯାଉଛି ତା ପାଖକୁ, ତାକୁ ଭୁଲ ମାଗିବି, ହୁଏତ ମୋତେ କ୍ଷମା କରିଦେଇପାରେ।
Thanks ବାପା, thanks, ଆପଣ ଆମକୁ ବୁଝିପାରିଲେ।
ବାବାରେ, ତମେ ସେଇ ସୋନୁ? ମୁଁ ଜାଣିନଥିଲି, ମୋତେ କ୍ଷମା କରିଦିଅ।
ସାର୍, ଆପଣ ସେମିତି କାହିଁ ଭାବୁଛନ୍ତି? ଆପଣ କାହିଁ କ୍ଷମା ମାଗୁଛନ୍ତି? ଯାଉ ଆମକୁ ବୁଝିପାରିଲେ, ସେଇ ହେଉଛି ବଡ଼ କଥା।
ଆ ବାବା, ମୋ ପାଖକୁ ଟିକେ ଆ, ମୋ କୋଳକୁ ଟିକେ ଆ।